ଫ୍ରେଣ୍ଡସ୍, ତ ଏବେ ସକାଳ ହେଇଯାଇଛି। ମୁଁ ଏଠି ଯାଉଛି ଫୁଲ ଦୁଇଟା ତୋଳି ନେଉଛି ଠାକୁର ପୂଜା ପାଇଁ। ତ ଏବେ ଏଠି କିଛି ଫୁଲ ତୋଳି ଦେଇଛି। ଆଉ ବନ୍ୟା ହେବା କଥା ଶୁଣି ମୋ ଭାଇ ପଳେଇ ଆସିଛି ଟିକେ ବୁଲିବାକୁ ଇଆଡ଼େ। ଆଉ ଏବେ ସାଙ୍ଗେ ସାଙ୍ଗେ ସକାଳୁ ଆସି ପହଞ୍ଚିଲା ସେ, ତାପରେ ସାଙ୍ଗେ ସାଙ୍ଗେ ବି ପଳେଇବ, ତାର କାମ ଅଛି, ତ ଟିକେ ବୁଲିକି ପଳେଇବ। ଏବେ ଅଧା ଫୁଲ ବାକି ରଖିକିନା ମୁଁ ଏବେ ଗୋଟେ ଭାଇ ପାଖକୁ ପଳେଇ ଆସିଛି। ଆଉ ଏଠି ବୋଉ ବି କିଛି ଫୁଲ ତୋଳି ଦେଉଛନ୍ତି। ଆଉ ଟିକେ ପାଣି ଆଜି ଛାଡ଼ି ଯାଇଛି ଅଳ୍ପ, ମାନେ ବାଟରେ ଟୋଟାଲି ଆଉ ପାଣି ନାହିଁ, କିନ୍ତୁ ଚାରିପଟରେ ଯାହା ହଉ ଯେତେ ଯେତେ ପାଣି ଅଛି। ଆଉ ଏଇଠି କାଲି ବହୁତ ପାଣି ଥିଲା ଏଇ ଫୁଲ ଗଛ କତିରେ, ଏଠି ଆଉ ଏତେ ପାଣି ନାହିଁ, ତ ସେଥିପାଇଁ ଫୁଲ ତୋଳା ତୋଳି ଚାଲିଛି। ବାଟରେ ବି ଜମା ଆଉ ପାଣି ନାହିଁ। ତ ଏବେ ଫୁଲ ତୋଳା ସରିକି ଆଉ ଟିକେ ଗଲେ ଠାକୁର ପୂଜା ହେବ। ସକାଳୁ ସକାଳୁ ଆମେ ଆସିଲୁ ଫୁଲ ତୋଳିବାକୁ, ଠାକୁର ପୂଜା ହେବ।
ସତେ ନା କଣ?
ହଁ, ଫୁଲ ତୋଳା ହେଇ ଠାକୁର ପୂଜା ହେବ।
ବନ୍ୟାରେ ତ ଫୁଲ କୋଉଠି ତୋଳିବାକୁ ଯାଇ ହଉନି।
ବନ୍ୟାରେ ପାଣି ଟିକେ ଶୁଖିଗଲେ କାଲି ପରଦିନ ପୁଣି ପଳେଇ ଆସିବ। ଆଜି ସନ୍ଧ୍ୟାବେଳକୁ ନହେଲେ କାଲି ଆସିବ।
ଆସିବ?
ହଁ, ଗେଟ୍ ଆଉ ଖୋଲା ହେଇଛି।
ଆଜି ଟିକେ ଲାଇନ୍ କଣ?
ଆମ ଶିବ ଗାଧେଇ ପାଧେଇ ସକାଳୁ ବେଳାବେଳି ଆଇଛି। ବନ୍ୟାରେ ଆମେ ଭାସିଗଲୁ ଦେଖିବାକୁ ଶିବ।
କଣ, ଭାଇ ଆଇଛି ରିଲିଫ ଆଣିକି?
ହଁ, ଭାଇ ଆଇଛି ରିଲିଫ ଆଣିକି।
ରିଲିଫରେ କ'ଣ ଏମିତିଆ ରିଲିଫ ସ୍ପେଶାଲ ପୁରା ହର୍ଲିକ୍ସ, ବିସ୍କୁଟ, ମିକ୍ସଚର, ସେଉ, ସ୍ପେଶାଲ ପୁରା ବଳ ଜିନିଷ ଆଣିକି ଆଇଛି ସବୁ।
ମୁଁ ଦୁଇଟା ବି ତୋଳିଦିଏ।
ଏଁ? କ'ଣ କରିଦେବୁ?
ଶୀତ ଦିନ ହେଲେ ଫୁଲ ଯେମିତି ଖାଇଯିବ ତାକୁ କିଏ।
ଖାଇଯିବ?
ମାନେ କେଡ଼ିକି ଟିକି ଟିକି ଫୁଲ ହେଇନି। ଭାଇ ଆଇଛି ପିଜୁଳି ତୋଳିବାକୁ, ଆମେ ଚାଲିଲୁ। ଚାଲେ, ଆମେ କାଲି ତୋଳୁଥିଲୁ, ତୁ ଆଜି ତୋଳିବୁ। ଆଉ କାଲି ତୋଳିକି ନେଇଥିଲୁ, ତୁ ତୋଳିକି ନେଇ ଆଗ ଖାଇଦେ ଗୋଟେ। ବନ୍ୟା ପାଣି ଦେଖିବାକୁ ଆଇଛି ନା ପିଜୁଳି ତୋଳିବାକୁ ଆଇଛି କେଜାଣି। ଦେଖ, ଏଇଠି ଦେଖୁନୁ ଯଦି ହେଇଥିବ।
ଆମେ ହଉ ଅଛନ୍ତି ଆଉ।
ଚାଲ ଛିଣ୍ଡା, ଛିଣ୍ଡେଇକି ନିଜେ ନିଜେ କହୁଥିଲୁ କ'ଣ ଖୁସି ଲାଗେ ଛିଣ୍ଡେଇବାକୁ, ଛିଣ୍ଡା। ଖୁସି ଲାଗେ ତୋତେ ଛିଣ୍ଡେଇବାକୁ, ଛିଣ୍ଡା। କାଲି ଆମେ ଛିଣ୍ଡେଇ ଦେଇଥିଲୁ ତ ଏତେ ଆଉ ନାହିଁ। ସେ କାଲି ଆମେ ଛିଣ୍ଡେଇ ଦେଇଥିଲୁ, ସେଇଟା ନାଲି ପିଜୁଳିଟା ଏତେ ଆଉ ନାହିଁ। ଏଇଠି ଗୋଟେ ହେଇଛି, ସେଇଠି ଏତେ ନାହିଁ। ଯେତେ ଛିଣ୍ଡେଇ ପାରିବୁ। କେତେ ଗଛ ପିଜୁଳି ଗଛ ତ ବଗିଚା। ଏଇ ଲୁଗାରେ ଦଉନୁ।
ଧରିପାରିବୁ?
ଦେ, ତାପରେ ଦେଖିବା।
ହଉ, କଷି ଇଆଡ଼େ ଆଣେ।
ଗରମ ଲାଗିଲା, ପଳେଇଲୁ। ଏଇପଟୁ ହେଇଛି। ଦେଖିଲୁ, ତଳଟା ଦେଖ, ତଳେ ବି ଆଉ ଗୋଟେ ହେଇଛି।
ନା।
ତଳେ ବା ସେଟା।
ସେଇ।
ହଉ ଛାଡ଼।
କଷି।
ସାଡ଼େ ଦେଖ, ସାଡ଼େ ତଳକୁ ଦେଖ, ହେଇଥିବ କାଳେ। ହଁ ବା, ହେଇଛି, ହେଇଛି ବା।
କୋଉଠି?
ତୁ ପିଜୁଳି ଖୋଜି ପାରୁନୁ।
ସିଆଡ଼େ ସିଆଡ଼େ ହେଇଥିବା।
ଯା, ତୋର ଏତିକ ପିଜୁଳି ହେଲା, ବୋଉର ତୋର ଖାଇବ। ପାଣି ଦେଖିକି ଯିବୁ, ପାଣି ଦେଖିକି ଯିବୁ। ତ ଏବେ ମୋ ଭାଇ ପଳେଇଛି ଘରକୁ, ଆଉ ମୁଁ ଏବେ ମାଆଙ୍କ ପାଖକୁ ଆସିକି ଫୁଲ ସଜେଇ ଦେଇଛି ଆଉ ଧୂପ ଦେଇକିନା ମୁଁ ଏବେ ପଳେଇବି ପ୍ରଣାମ କରିକିନା ଖାଇବା ରେଡ଼ି କରିବା ପାଇଁ ସକାଳର। ତ ଏବେ ଏଠି ଅମୃତଭଣ୍ଡା କଟା ହେଇକି ଥୁଆ ହେଇଛି, ଆଉ ଏବେ ରୁଟି ଚାଲିଛି। ରୁଟି ସରିଗଲା ପରେ ଅମୃତଭଣ୍ଡା ଭଜାଯିବ। ତ ଏଠି ମୁଁ ବିନା ସେକା ସାହାଯ୍ୟରେ ଏଠି ପୁରା ମୁଁ ଭଲ ଭାବରେ ରୁଟିକୁ ଫୁଲେଇ ଦେବି।
ମୋର ସେକା କୌଣସି ଆବଶ୍ୟକତା ପଡ଼େନି। ଆଉ ମୁଁ ଏଠି ଭଲ ଭାବରେ ରୁଟିଟାକୁ ଫୁଲେଇ ଦିଏ। ଦେଖନ୍ତୁ, ଆପଣ ବି ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ମୋ ରୁଟିଟା ଫୁଲି ଯାଇଛି। ଆଉ ଫୁଲିଗଲେ ରୁଟିଟା ମୋତେ ଭଲ ଲାଗେ, ନହେଲେ ମୋତେ ରୁଟି ନ ଫୁଲିଲେ ମୋତେ ଭଲ ଲାଗେନି। ତ ଭଲ ଭାବରେ ଏଠି ଦେଖିପାରୁଥିବେ, ରୁଟି ମୋର ରେଡ଼ି, ଏବେ ସରିଯାଇଛି। ଏବେ ଯାଉଛି ପାଉରୁଟି ଚାହା ଟିକେ ମୁଁ ଏଠି ସକାଳୁ ଖାଇ ନେଇଛି। ଆଉ ଏଠି ସନ୍ତୁଳା ବି ରେଡ଼ି ହେଇଗଲା।
କାମ ସାରିକି ମୁଁ ଏବେ ଟିକେ ଆସିଲି ଟିକେ ବସିବାକୁ। ବଢ଼ିଆ ପବନ ଦେଉଛି ଏପଟରେ। ଯେଉଁ ନଈ ବନ୍ୟା ସକାଶେ ପୁରା ଗରମ, ଲାଇନ୍ ଫାଇନ୍ ନାହିଁ।
ତ ଏପଟେ ଦେଖନ୍ତୁ, ଆମେ କାଲି ଯେ ଦେଖାଉଥିଲୁ ପାଣି ପୁରା ଏଇ ବାଟ ସାରା ପୁରା ପାଣି ଫୁଲ୍ ହେଇଥିଲା। ଆଉ ଆଜି ପାଣି ଶୁଖିଯାଇଛି, କାହିଁକିନା ଜଲ୍ଦି ଜଲ୍ଦି ପାଣି ଟାଣି ନେଇଗଲା। ତ ପୁଣି ଆଗକୁ ବି ଟାଇମ୍ ଅଛି ଆହୁରି ବନ୍ୟା ଆସିବା ପାଇଁ। ତ ମୁଁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।